ଜଗତସିଂହପୁର ପ୍ରାଞ୍ଚଳ କାଳିଆବରା ଉଚ୍ଚ ବିଦ୍ୟାଳୟରେ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପୁରାତନ ଛାତ୍ର କାଉନସିଲର ମନୋଜ କୁମାର ମହାନ୍ତି, ଆଇନଜୀବୀ ଦୁର୍ଯ୍ୟୋଧନ ମହାରଣା, ସାମ୍ବାଦିକ ଗୟାଧର ମହାରଣା, ନିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରାକ୍ତନ ଶିକ୍ଷକ ବଂଶୀଧର ପାଳ, ପ୍ରହ୍ଲାଦ ମଲ୍ଲିକ, ଚନ୍ଦ୍ରଶେଖର ରାୟ, ରବୀନ୍ଦ୍ର କୁମାର ଆଚାର୍ଯ୍ୟ, ରଶ୍ମିତା କୁମାରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏ ବିଦ୍ୟାଳୟରେ 66 ମସିହାରେ ଆସି ଜଏନ୍ କରିଥିଲି। ଦେଖିଲି ଯେ ସବୁ ଘର ଭଙ୍ଗା, ନିଜ ହାତରେ ଏବଂ ଛାତ୍ରମାନଙ୍କର ହାତରେ କାନ୍ଥ ଦେଇଛି। ଆଉ ମୁଁ ଏଠି ଯାହାକୁ ଦେଖୁଛି ସବୁ ମୋର ଛାତ୍ର, କେହି କହୁନାହାନ୍ତି। ଆଉ ମୁଁ ଏତିକି କହିବି, ଭଗବାନ ପାଖରେ ସେମାନଙ୍କର ଉନ୍ନତି ହେଉ ଏବଂ ଗ୍ରାମର ବିଦ୍ୟାଳୟର ଉନ୍ନତି ହେଉ।
ଆୟୋଜିତ ଗୁରୁ ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବତନ ପ୍ରଧାନ ଶିକ୍ଷକ ଦୁର୍ଗାଚରଣ ସ୍ୱାଇଁ, ଶିକ୍ଷୟିତ୍ରୀ ଶଶିକଳା ମହାପାତ୍ର, ବାସନ୍ତୀ କୁମାର ସ୍ୱାଇଁ, ରଶ୍ମିତା ତାରିଣିଆଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ବହୁତ ଖୁସି ଅଛି। ଏଇ ଯେଉଁ ଆୟୋଜନ ଯେଉଁ ଆମର ସାଙ୍ଗସାଥି ଛାତ୍ରଛାତ୍ରୀ ସବୁ ଏଠାରେ କରୁଛନ୍ତି, ଆମେ ତ ବହୁତ ଖୁସି ବିଭୋର ହେଇଯାଉଛୁ। ଆଉ ଗୋଟିଏ ବଡ଼ ଜିନିଷ ଯେଉଁ ଆକର୍ଷଣ, ସେ ହେଉଛନ୍ତି ଦୁର୍ଗାଚରଣ ତାରିଣିଆ। ଆମକୁ ଏ ବେତ ଧରି ପାଠ ପଢ଼େଇ ଆଜି ଯେଉଁ ପ୍ରକାର ଆମକୁ ଠିଆ କରିଛନ୍ତି, ଆମେ ସେଠି ଗର୍ବିତ ଏବଂ ସମସ୍ତେ ଆମେ ଆଖି ଆଗରେ ସମସ୍ତେ ଦେଖୁଛୁ ଯେ ସେ ଏକ ମହାନ ବ୍ୟକ୍ତି ପାଲଟି ଯାଇଛନ୍ତି। ତେଣୁ ଆମ ଗ୍ରାମବାସୀ ଓ କାଳିଆବରା ଯେଉଁ ପ୍ରକାର ଆଜି ପଦକ୍ଷେପ ନେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। ଯାହା ହଉ, ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ସମସ୍ତ ପ୍ରଧାନ ଶିକ୍ଷକ ଯିଏ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସମସ୍ତଙ୍କୁ ମିଶିକି ଗୋଟେ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି ଏଠି କାଳିଆବରା ୟୁପି ସ୍କୁଲରେ। ତେଣୁକରି ଏସବୁ ଡକା ହେଇ ସମସ୍ତଙ୍କୁ, ସମସ୍ତେ ଆସିଛନ୍ତି, ଯାହାକୁ ଖୁସି ଲାଗୁଛି। କିଛି ଉଦ୍ଦେଶ୍ୟ ନାହିଁ, ପାଠ ପଢ଼ାଟା ଯେମିତି ଆମକୁ ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସବୁ କରୁଥିଲେ, ସବୁ ଛାତ୍ରଛାତ୍ରୀ ଆସିକି ଏଠି ସମ୍ବର୍ଦ୍ଧିତ କଲେ, ସେଇଟା ଆମକୁ ଖୁସି ଲାଗୁଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।